ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଇଏ ହେଉଛି ଶାଗ, ବନ୍ଧାକୋବି। ଘୋଡ଼େଇଦେବା। ଏଠି ଆମର କ'ଣ ହେଇଛି ଦେଖିଦେବା ଟିକେ। ଇଏ ହେଉଛି କଲରା ଚୁଚୁଡ଼ା, ଇଏ ହେଉଛି ଡାଲମା, ଇଏ ବାଇଗଣ ଭଜା। ଦେଖ, ଅବଶ୍ୟ ମୁଁ କରିନି, ମୋ ଛୁଆ ନା କରିଛି। ଗଲା। ଦେଖ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଏଠି ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆକୁ ଆମେ ଏବେ ଘୋଡ଼େଇବା। ସିଝୁ ବନ୍ଧାକୋବି ଶାଗ ତ ସେଠିକି ସିଝିବ। ଦେଖନ୍ତୁ ପାଣି କେତେ ବାହାରୁଛି। ଏଇ ପାଣି ଗୁଡ଼ା ବାହାରିବ, ଏଇ ପାଣିରେ ହିଁ ସେ ସିଝିବ। ଆମେ ତାକୁ ଢାଙ୍କିଦେବା ଆଉ ତାକୁ ହେବାକୁ ଦେବା। କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର ଯଦି ଓଡ଼ିଆ ଘର ଖାଇବା ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ, ଭଲ ପାଇବା ଦେଉଥିବେ, ଭିଡ଼ିଓଟିକୁ ଦେଖୁଥିବେ, ଖୁସିରେ ରହୁଥିବେ। ଏବେ ଆମେ ପକାଇଦେବା ସୁଜୁନା ଶାଗ। ଆକ୍ଚୁଆଲି ସୁଜୁନା ଶାଗ ଖାଇବା ଦରକାର। ପ୍ରେସର୍ ଯାହା ଥିବ ସୁଜୁନା ଶାଗ ମଷ୍ଟ ଖାଆନ୍ତୁ। ଆଉ ଏକଥା କେତେ ଜଣ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ସୁଜୁନା ଶାଗ ଦେହ ପାଇଁ ବହୁତ ଉପକାର, ପ୍ରେସର ରୋଗୀଙ୍କ ପାଇଁ ନିହାତି ଆବଶ୍ୟକ। କେଉଁମାନେ ଜାଣିଛନ୍ତି ଆଉ କେଉଁମାନେ ଖାଉଛନ୍ତି ନିହାତି କମେଣ୍ଟରେ କୁହନ୍ତୁ। ଖଡ଼ିକା ମାରିବାନି, ଖଡ଼ିକା ମାରିଲେ ରାଇଗଣିଆ ଲାଗିବ। ଟିକେ ତାକୁ ବାମ୍ଫ ପାଇଁ। ଏବେ ଆମେ ତାକୁ ମିଶାଇବା। ଆଗେ ଯଦି ଖଡ଼ିକା ମାରିଥାନ୍ତେ ବାଇଗଣିଆ ହେଇଯାଇଥାନ୍ତା, ବୁଝିପାରିଲେ? ମୁଁ ଜାଣିନି ମୁଁ ଭଲ କି ମାନେ ମୋ ରୋଷେଇ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ, ତଥାପି ଆପଣଙ୍କର ଭଲ ମତ ତ ଦେବେ। ଆଉ କିନ୍ତୁ ଆପଣ ମୋ ବଡ଼ ଭାଇ ଭଉଣୀମାନଙ୍କ ପାଖରେ ଏତିକି ମଉସା ମାଉସୀ ଦେଖୁଥାନ୍ତି କି ଭାଇ ଭଉଣୀ ଦେଖୁଥାନ୍ତି, କେହି ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଯଦି କିଛି ମିଷ୍ଟେକ୍ ରହୁଛି ନିଜର ଭାବିକି କ୍ଷମାଟା କରିଦେବେ, ବୁଝିପାରିଲେ?
ଭାତ ଆମର ହେଇଗଲା ରେଡ଼ି। ଖାଇବା ଆସ। ଆଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।